ଏବେ ଶଳା, ତତେ କେତେ ଥର କହିବି, ଗଞ୍ଜା ଅଣ୍ଡା ନାଇଁ ଦେଇସି, ପେଣ୍ଠି ଅଣ୍ଡା ଦେଇସି।
ହଁ ବେ, ସେଟା ମତେ ଦରକାର। ଗଞ୍ଜା ଅଣ୍ଡା ହଉ କି ପେଣ୍ଠି ଅଣ୍ଡା ହଉ, ସେଟା ହିଁ ମତେ ଦରକାର।
ହବ କାଁ ହେଲା, ଆକୁ ନୂଆ ବର୍ଷ ଭୋଜି କରି ଯିମା କି ନାହିଁ?
ଆରେ ଭୋଜି କରବା କଥା କହୁଛୁ ନା, ଡାଇରେକ୍ଟ ଏନ୍ଜୟ କରମା, ଏନ୍ଜୟ।
ତମେ ରୁହ, ଗଞ୍ଜା ବି କାଟିବି, ଗଞ୍ଜାର ଅଣ୍ଡା ବି।
ଶଳା, ଗଞ୍ଜାର ଅଣ୍ଡା ନାଇଁ ଥାଇସି, ପେଣ୍ଠିର ଥାଇସି।
ଯାହାହେଲେ ବି ମତେ ସେଟା ଦରକାର।
ଗଞ୍ଜା ଅଣ୍ଡା ନାଇଁ, ପେଣ୍ଠି ଅଣ୍ଡା ଥାଇସି।
ଆବେ ଗଞ୍ଜା ଅଣ୍ଡା
ଝଗଡ଼ା କାଇଁ ଲାଗୁଛ? କେମିତି ଭୋଜି କରି ଯିବା ତାହେଲେ ଚିନ୍ତା କର। ବାଳକୁ ମାଡ଼ ହଉଛ। ଆଁ? ଏବେ କାଇଁ ଯାଉଛୁ?
ଭୋଜି ସାମାନ ନେଇ।
ପଇସା ଅଛି?
ପଇସା କେବେ ଥିଲା?
ନାଇଁ।
ତ ଆଜି କାଁ ରହିବ?
ତାହେଲେ କଣ କରିବା?
କଣ କରିବା ବସ।
ଏ ରୋ ରୋ ରୋ, ମୋ ପାଖରେ ଗୋଟେ ବଢିଆ ଆଇଡିଆ ଅଛି। ଚାଲ।
ଚାଲ ଚାଲ।
ଚାଲ।
କେତେ କାମ କରୁଛୁ? 100 ଟଙ୍କା ନାଇଁ, କୋଦାଳିଆ ଦେଲେ ତୁ କମ ପଇସା, 2ଟା ପଇସା, 20 3ଟା ପଇସା।
ପଇସା ଦିଅ। ତ ହେଇଗଲା। ଆଇଟମ କାଁ କାଁ କରମା?
ବାଇଗଣ।
ବାଇଗଣ କାଁ କରିବୁ?
ବାଇଗଣ ଚପ୍ କରିବା।
ହଁ, ବାଇଗଣ ଚପ୍ କରିବା। ହଁ।
ପିଆଜ ବି ନେବା, ପିଆଜ ପକୋଡ଼ା ବି ବନେଇବା।
ହଁ, ପିଆଜ ପକୋଡ଼ା।
ହଁ, ଡିଜେ ବି ନବା ହେଲା।
ହଁ, ଡିଜେ ନବା, ଡିଜେ ନବା, ଡିଜେ ନବା।
ବକ୍ସ ପାଇଲ, ମେସିନ ପାଇଲ, ମାଇକ୍ ପାଇଲ, ସବୁ ମିଶିକିନା 520 ଟଙ୍କା। ଯଦି ମେସିନ ପତ୍ର ଖରାପ ହେଲା, ସମସ୍ତଙ୍କ ଜୀବନ ଖରାପ କରିଦେବି।
ଏଇ ଶୁଣ, 500 ଟଙ୍କା ଅଛି, ଆଉ 20 ଟଙ୍କା କେନୁ ଆଣମା ଭାଇ? ଆଉ 500 ଟଙ୍କା ଅଛି, ରଖିଦିଅ, ଆମେ ଡିଜେ ଫେରିଲା ବେଳକୁ ଆଉ 20 ଟଙ୍କା ଦମୁ ଆଉ।
ହଉ ହଉ।
ଏଇ ଧର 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 ଧର। ଏଇ ଡିଜେ ନବୁ, ଆମେ ଡିଜେ ନବୁ, ଆମେ ଡିଜେ ନବୁ, ଆମେ ଡିଜେ ନବୁ। ଡିଜେ ବଜିଲା। ଏ ରୁହ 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 ରୁହ। ହବ, ସବୁ ପଇସା ତ ଡିଜେରେ ଲଗେଇଦେଲ, ଖାଇବା ପାଇଁ ପଇସା କାଇଁ?
ମୁଇଁ ହେଟା ବାଳ କିଛି ଜାଣି ନାହିଁ, ମତେ ପିଆଜ ପକୋଡ଼ା ଦରକାର ମାନେ ଦରକାର।
ଏ ବାଳ, ତମର ପିଆଜ ପକୋଡ଼ା କର କି ନା କର, କିନ୍ତୁ ମୋର ବାଇଗଣ ଚପଟା କର।
ବାଳ ନା, ତମେ ବାଇଗଣ ଚପ୍ କର କି ନାଇଁ କର, ମୋର ଗଞ୍ଜା ଅଣ୍ଡା ଦରକାର ମାନେ ଦରକାର, ନହେଲେ ମୁଇଁ ପାଗଳ ହେଇଯିବି।
ଏବେ ଶଳା, ତତେ କେତେ ଥର କହିବି, ଗଞ୍ଜା ଅଣ୍ଡା ନାଇଁ ଦେଇସି, ପେଣ୍ଠି ଅଣ୍ଡା ଦେଇସି।
ହଁ ବେ, ସେଟା ମତେ ଦରକାର। ଗଞ୍ଜା ଅଣ୍ଡା ହଉ କି ପେଣ୍ଠି ଅଣ୍ଡା ହଉ, ସେଟା ହିଁ ମତେ ଦରକାର।
ଚୁପ୍ ମାନେ ପୁରା ଚୁପ୍, ସାଇଲେଣ୍ଟ। କେମିତି କରିବା? ହଁ, ଚାଲ, ଭୋଜି ସାମାନ ଯୋଗାଡ଼ କରିବା, ଚାଲ ଚାଲ।
ଏ ବୋକା ଚୁଦା, ଦେ ଗଞ୍ଜା ଅଣ୍ଡା ନାଇଁ ଥିଲା ପରେ।
ଶଳା, ଏଇଟା ଗଞ୍ଜା ଅଣ୍ଡା ନୁହେଁ, ପେଣ୍ଠି ଅଣ୍ଡା। ଶଳାକୁ କାନୁ ଭଳିଆ ଗୋଟେ ଦେବି ଜାଣିଛୁ।
କାଣ?
ଚାଲ।
ହଁ, ତୋ ବାପା ନାହିଁ ନା? ନାଇଁ ନାଇଁ, ମତେ ବିଶ୍ୱାସ ଲାଗୁନାହିଁ। ସେଥର ବାଳ କହିଦେଲ, ମୁଁ ଯାଇଥିଲି ତମ ବାରିଆଡୁ ଆସ ବୋଇଲ, ଟାଟିଟା ଖୋଲିଲା ବେଳକୁ ମୋ ବାପା ପଳେଇ ଆଇଲେ ବୋଇଲ। ଘଣ୍ଟା କିଆ ବଟିକା ଖାଇଦେଲି, ଟିଙ୍ଗ ଟିଙ୍ଗ।
ସିଏ ତା ମାଣ୍ଡୁ କଥା ହେବା, ଆମେ ତାପରେ ବାଇଗଣ ଦେଇଥିଲେ ବାଇଗଣ ଚୁଡ଼ିବୁ ଆମେ, ସିଏ ସହ ଖାଇବ ବାଇଗଣ। ବାଇଗଣ କଣ? ସବୁ ହେଲା, ଧର ଚାଲ ବୁଝ।
ଚାଲ, ଅଣ୍ଡା ଧରି ଚାଲ।
ରୋଷେଇ କିଏ କରବା?
ମୁଇଁ।
ଆମେ ଗଲା,
ଆମେ କରିଦବୁ ତା ସହିତ।
ଠିକ ଅଛି।
ତମେ ନାଚିବ, ରୋଷେଇ କରିବ ନାଇଁ?
ଆଉ ଗୀତ କିଏ ଗାଇବା?
ହଁ।
ଗୀତ କିଏ ଗାଇବା?
ଗୀତ ମୁଁ ଗାଇବି।
ମୁଇଁ ନାଚି।
ହେଲା ତ ଆଜ୍ଞା। ଆବେ ଶଳାଟା ପାଟିରେ ଗାଉଛି, ଗାଣ୍ଡିରେ ନାଇଁ।
ହଁ ହଁ, ହଉ, ମୁଁ ତୁ ରୋଷେଇ କର। ସାପଣି
ଶ୍ରାବଣୀ, ତମ ବାହାଘରକୁ ମତେ ଡାକିବ।
ଶ୍ରାବଣୀ ଶଳା, ଆମେ ଏମିତି ଏନ୍ଜୟ କରି ଆଇଛୁ।
ଥଟ୍ଟା ପାଇଁ କଣ ଗୀତ ଗାଉଛୁ?
ଝାଡା ପଳେଇଲା ବୋଲି ଗାଇ ଦଉଥିଲି ଟିକେ। ହଁ, ଯ ଯ, ଭଲ ଗୀତ ଗାଇବି ଯ।
ଶଳା ମାଣ୍ଡୁ ଛାଡିଗଲା ବେଳକୁ ଆଙ୍କୁ ସମକୁ ରାଣ୍ଡୁଆ କରିଦବା।
ହଁ।
କୁଲୁ ଚାଇ କୁଲୁ କୁଲୁ ଚାଇ ମୁଇ କୁଲୁ ଚାଇ କୁଲୁ କୁଲୁ ଚୁଇ ମୁଇ ଚାଲା।
ସାଙ୍ଗ, ଏକ ନମ୍ବର।
ଯିଏ ସାଙ୍ଗ ପୁଲା ଖାଇବା, ତାକୁ ଶଳା କିଛି ସ୍ୱାଦ ଜଣା ନାହିଁ।
ନାଇଁ।
ଆମେ ଛୁଆ ମେହନତ, ନିଜେ ଖଟକୁ ନିଜେ ଖାଇବୁ, ଟେଷ୍ଟି ନାହିଁ ଆଉ ଖାଇ ଚାଲ ପୁରା ଭିଡି ଭିଡି।
ମେହନତର ଫଳ।